ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀ ପାଳନ ଅବସରରେ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ନିର୍ମାଲ୍ୟ ପକ୍ଷରୁ ସୁଭାଷ ବୋଷଙ୍କ ଜନ୍ମବାର୍ଷିକ ପାଳନ ହେବା ସହ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏକ ବିକାଶଶୀଳ ଭାରତବର୍ଷ ପାଇଁ ଏବେ ବି ନେତାଜୀ ସୁଭାଷ ବୋଷ ଦେଶ ପାଇଁ ସର୍ବଶ୍ରେଷ୍ଠ ଆବଶ୍ୟକତା ବୋଲି କହିଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ହରିହର ହୋତା। ରକ୍ତଦାନ ଓ ପରାକ୍ରମ ଦିବସକୁ ଉଦ୍ଘାଟନ କରି ପ୍ରଫେସର ହୋତା ମାନବିକ ମୂଲ୍ୟବୋଧ ଓ ଦେଶାତ୍ମବୋଧ ପାଇଁ ବିଶ୍ୱକୁ ପରାକ୍ରମ ଦେଖାଇଥିବା ନେତାଜୀଙ୍କ ସ୍ମୃତିଚାରଣ କରିଥିଲେ। କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ସଦାଶିବ ପରିସରର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ବିଶ୍ୱବିଦ୍ୟାଳୟର ନିର୍ଦ୍ଦେଶକ ପ୍ରଫେସର ଖଗେଶ୍ୱର ମିଶ୍ର ରକ୍ତଦାନର ମହନୀୟତାରେ ସର୍ବଗୋଷ୍ଠୀଙ୍କ ଯୋଗଦାନ ସମ୍ପର୍କରେ ଆହ୍ୱାନ ଦେଇଥିଲେ। ଅନୁଷ୍ଠାନର ସମ୍ପାଦକ ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ରଙ୍କ ସଞ୍ଚାଳନ ଓ ସଂଯୋଜନାରେ ଅନୁଷ୍ଠିତ ଏହି ସଭାରେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏଡିଏମ୍ଓ ଡକ୍ଟର ଦେବୀ ପ୍ରସାଦ ମହାପାତ୍ର, ଶିକ୍ଷାବିତ୍ ଅଭିମନ୍ୟୁ ଭୂୟାଁ, ବ୍ଲଡ ବ୍ୟାଙ୍କ ଅଧିକାରୀ ଦୀପକ ସାହୁ, ସାମାଜିକ କର୍ମୀ ବଦ୍ରି ମିଶ୍ର, ସମର୍ପଣର ସମ୍ପାଦିକା ଜୟନ୍ତୀ ମହାପାତ୍ର ଓ ସମାଜସେବୀ ଷ୍ଟାଲିନ ପରିଜା ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ସଦାଶିବ ପରିସର ନିର୍ମାଲ୍ୟ ଓ ସମର୍ପଣର ମିଳିତ ସହଯୋଗରେ ଅନୁଷ୍ଠିତ ରକ୍ତଦାନ ଶିବିରକୁ ଡକ୍ଟର ହରିବଲ୍ଲଭ ମହାପାତ୍ର, ଡକ୍ଟର ବିଶ୍ୱରଞ୍ଜନ ପତି, ଡକ୍ଟର ପୀତାମ୍ବର ମିଶ୍ର, ଡକ୍ଟର ପ୍ରିୟରଞ୍ଜନ ରଥ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ରକ୍ତଦାନର ଶତକ କରିଥିବା ଭବ୍ୟ ଯୁବ ପୁରସ୍କାର ବିଜେତା ବଦ୍ରି ମିଶ୍ର 105 ଥର ପାଇଁ ରକ୍ତଦାନ କରି ରେକର୍ଡ କରିଥିଲେ। ଅଭିନନ୍ଦନକାର ସମ୍ପାଦକ ଶ୍ୟାମ ପ୍ରକାଶ ସେନାପତିଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ଶିବିର ପରିଚାଳନାରେ ସହଯୋଗ କରିଥିଲେ କୃଷ୍ଣଚନ୍ଦ୍ର ପାତ୍ର, ସାଗରିକା ରଥ, ସୁକାନ୍ତ ଶତପଥୀ, ବବିତା ମହାପାତ୍ର ଓ ସମୀରଞ୍ଜନ ପାତ୍ର। ଏଥିସହ 1996 ମସିହାରୁ ଓଡ଼ିଶା ଯୁବ ଚେତନା ସଂଗଠନ ମାଧ୍ୟମରେ ଓଡ଼ିଶାର ଦୁର୍ଗମ, ଅନୁନ୍ନତ ଓ ଆଦିବାସୀ ଅଞ୍ଚଳର 102810 ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ମୁକ୍ତ ବିଦ୍ୟାଦାନ ଦେଇ ଶିକ୍ଷିତ କରିଥିବା ଭବ୍ୟ ସମାଜସେବୀ ପୁରସ୍କାର ବିଜେତା ବଦ୍ରି ମିଶ୍ରଙ୍କୁ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ହରିହର ହୋତା ଓ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ସଦାଶିବ ପରିସରର ନିର୍ଦ୍ଦେଶକ ପ୍ରଫେସର ଖଗେଶ୍ୱର ମିଶ୍ର ମିଳିତ ଭାବେ ସମ୍ମାନିତ କରିଥିଲେ। ପୁରୀରୁ ସ୍ୱାଗତିକ ବେହେରାଙ୍କ ସହ ଶିବାନୀ ଶଙ୍କର ଦାସଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ପରିସର ସମସ୍ତେ ଜାଣିବେ, ପରିସରର ଭଲ କାମ ହବ। ନିଃସ୍ୱାର୍ଥପର କିନ୍ତୁ କାମ କରିବା। ଗୋଟିଏ କଥା ମୋତେ କହିଲେ ଯେ ଆମେ ଯାହା କରିବା ନିଃସ୍ୱାର୍ଥପରେ କରିବା। ତ ସାର୍ଙ୍କୁ ଆମର ଦୁଇ ଯୋଉ ସାମାଜିକ ସଂଗଠନ ତରଫରୁ ବହୁତ ବହୁତ ମାନେ ଅଭିନନ୍ଦନ ଜ୍ଞାପନ କରୁଛୁ। ପରେ ପରେ।